ଦୀପୁ, ଦୀପୁ, ଦେଖ, ମୁଁ ତମ ପାଇଁ ଉପମା ବନେଇକି ଆଣିଛି।
ଭିତରକୁ ନେଇଯା, ଭିତରେ ଖାଇବି।
ପ୍ଲିଜ ଦୀପୁ, ଏଇଠି ଖାଇଦିଅ, ନହେଲେ ଥଣ୍ଡା ହେଇଯିବ। ପ୍ଲିଜ, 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 ଆଗ ଖାଇଦିଅ, ତାପରେ ତମ କେନ୍ଦ୍ର ବଜେଇବ।
ଏଇଟା ଗୋଟେ କେନ୍ଦ୍ରା?
ସେ ଯାହା ହେଇଥାଉ, ଖାଇଲ ଆଗ। ବଢିଆ ହେଇଛି ନା? ମୁଁ ନିଜେ ମୋ ହାତରେ ବନେଇଛି।
ଥୁ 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 ଥୁ, ଛି ଛି, ଆବେ ଗୋବର ଖାଇଲା ଭଳିଆ ଲାଗୁଛି।
ଦୀପୁ, ତା ମାନେ ତମେ ଗୋବର ବି ଖାଇଛ?
ଚୁପା, ଗୋବର କାହିଁ ଖାଇବି ମୁଁ? ମୋ କହିବା କଥା, ଲୁଣ ନାହିଁ, ରାଗ ନାହିଁ, କିଛି ନାହିଁ, ଆଖିକୁ ଖାଲି ରଙ୍ଗଟା ଦେଖାଯାଉଛି। ସାର୍ ପ୍ରଣାମ।
ଇଏ ମଣିଷ ନୁହେଁ, ରାକ୍ଷସ, ବ୍ରହ୍ମ ରାକ୍ଷସ। ଯାହା କହିଲେ ବି ଖାଲି ଗାଳି ଦବ। ମୋ ଉପମାଟା କଣ ଏତେ ଖରାପ ହେଇଥିଲା ଯେ ତୁ ଗୋବର ଭଳିଆ ହେଇଛି ବୋଲି କହିବୁ?
ଆଚ୍ଛା ହଉ।
ମୁଁ ମାନୁଛି ଲୁଣ ଟିକେ କମି ଯାଇଥିବ କି ରାଗ ଟିକେ କମିଥିବ।
ଆପଣଙ୍କୁ କରିକି ପଠେଇବି।
ଆରେ, ଆମ ଘରେ ମୁଁ କେବେ ବି ରୋଷେଇ କରିନି। ବିଚରାଟା କଣ ଖାଇବ ବୋଲି ମୁଁ ଟିକେ ଉପମା କଲି, ହେଲେ ତା ଗର୍ବ ତ ଦେଖ, ଉପମା ନ ଖାଇ କାଉଙ୍କ ଭଳିଆ ଖାଲି କା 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 ହଉଛି।
ସାର୍, ସନ୍ଧ୍ୟା ସୁଦ୍ଧା ହବନି, ଆଉ ଟିକେ ଟାଇମ୍ ଦଉନାହାନ୍ତି।
ମତେ ତୁ ଜାଣିନୁ ରେ ପୁଅ, ମୁଁ ହଉଛି ଗାଁ ସରପଞ୍ଚଙ୍କ ଝିଅ। ମୁଣ୍ଡ ଖରାପ ହେଲେ ନିଆଁ ଲଗାକୁ ଦେବି ଯେ ଗୋଟେ।
କଣ କହିଲୁ?
କିଛି ନାହିଁ, କିଛି ନାହିଁ। ଆଣ୍ଟି, ଅଙ୍କଲ ତ କେତେ ବଢିଆ ଲୋକ, ଆପଣଙ୍କୁ କେତେ ଭଲରେ ରଖିଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି ଯେ ସେ ଗୋଟେ ଅଦ୍ଭୁତ ପ୍ରାଣୀ। କୋଉ ଚିଡ଼ିଆଖାନାରୁ ଆସିଛନ୍ତି କେଜାଣି। ଯେତେବେଳେ ଦେଖ ନିଆଁ ଲଗା ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ କରିଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ଼ ପାଟିରେ ଗାଳି ଦଉଛନ୍ତି। ସବୁବେଳେ କହୁଛନ୍ତି ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଓଫୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଗଲାଣି।
ସତରେ? ତତେ ତ ଭାରି ଚିଡ଼ି ଲାଗୁଥିବ। ତୁ ନିଜକୁ କଣ୍ଟ୍ରୋଲ କେମିତି କରୁ?
କଣ୍ଟ୍ରୋଲ କେମିତି କରେ ମାନେ, ମୁଁ ତ ସିଧା ବାଥରୁମକୁ ଚାଲିଯାଏ, ବାସ୍।
ବାଥରୁମ? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ବାଥରୁମ ଭିତରେ ପଶିକି ତୋ ବାପା ମାକୁ ମନେ ପକେଇ ତୁ କାନ୍ଦୁ?
ନାଇଁ ମୋ ଆଣ୍ଟି।
ତା ମାନେ ବାଥରୁମ ଭିତରେ ପଶିକି ଦୀପକକୁ ମନ ଇଚ୍ଛା ଗାଳି ଦଉ?
ଛି, ମୁଁ କାହିଁକି ସେମିତି କରିବି ଯେ?
ତାହେଲେ ତୁ ବାଥରୁମ ଭିତରେ ପଶିକି କଣ କରୁ?
କଣ କରେ? ବାଥରୁମକୁ ଚକଚକ କରିକି ସଫା କରିଦେଲେ ମୋ ମନକୁ ଶାନ୍ତି ମିଳେ।
ବାଥରୁମ ସଫା କରିଦେଲେ ତୋ ମନ ଖୁସି ହେଇଯାଏ? ମୁଁ ବୁଝିପାରିଲିନି।
ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥବ୍ରଶରେ ହିଁ ବାଥରୁମ ସଫା କରେ। ତାଙ୍କ ଟୁଥବ୍ରଶରେ ବେସିନ୍, କମୋଡ ଏସବୁ ଭଲକି ପୁରା ରଗଡ଼ି ରଗଡ଼ି ସଫା କରେ। ଆଉ ତାପରେ ତାଙ୍କ ଟୁଥବ୍ରଶକୁ ଧୋଇକି ରଖିଦିଏ ଆଉ ଚାଲି ଆସେ। ସକାଳୁ ଉଠି ସେ ପୋଡ଼ା ମୁହାଁ ଦୀପୁ ନିଦ ବାଉଳାରେ ସେଇ ଟୁଥବ୍ରଶରେ ଦାନ୍ତକୁ ରଗଡ଼ି ରଗଡ଼ି ସଫା କରନ୍ତି। ଏ ମା, ମୁଁ ଆଜି ମଲି।
ହଉ ହେଲା, ଆଉ ଏମିତି କରିବୁନି, ଯା। ମାଙ୍କିଡ଼ି। ସାର୍ ନମସ୍କାର।
ନମସ୍କାର, କ'ଣ ହେଲା?
ସାର୍, ମୁଁ ସାର୍ଥକ ଏଫଏମ୍ରେ ଗାଇବା ପାଇଁ ଆପ୍ଲାଏ କରିଥିଲି, ଆପଣ ମୋତେ କଲ୍ କରିକି ଡକେଇଥିଲେ।
ହଁ, ଦୀପକ ନା?
ଆଜ୍ଞା ସାର୍।
ବସ। ଗାଇଲ, କେମିତି ଗାଉଛ ଶୁଣିବା।
ଆଜ୍ଞା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ସାର୍।
ତମେ ଭଲ ଗାଉଛ ଯେ, କିନ୍ତୁ ତମ ଭଏସରେ ଅରିଜିନାଲ ସିଙ୍ଗରମାନଙ୍କର ବହୁତ ଇନଫ୍ଲୁଏନ୍ସ ରହୁଛି। ତା ଛଡ଼ା କମ୍ପୋଜିସନରେ ମୌଳିକତା ନାହିଁ। ତମେ ଗୋଟେ କାମ କର, ନିଜେ ଗୋଟେ କମ୍ପୋଜ କରି ଗୀତ ଆଣ, ତାପରେ ଦେଖିବା।
Thank you so much sir.
Wish you all the best.
ଆଜ୍ଞା।
ଦୀପୁ, ଜାଣିଛ, ଆଜି ନା ଆମ ଘରକୁ ଗୋଟେ ନୂଆ କୁଣିଆ ଆସିଛନ୍ତି।
କିଏ ସେ?
ସେ ଆଜିଠୁ ଆମ ସାଙ୍ଗେ ରହିବେ। ସେ କିଏ ହେଇଥିବେ କହିଲ?
ତୁ କହୁନୁ କିଏ?
ଆସ ଦେଖଉଛି ତମକୁ। ଟାନ୍ ଟାଡାନ୍, ଇଏ ହେଲା ଚିଣ୍ଟୁ, ମୋ ବେଷ୍ଟ ଫ୍ରେଣ୍ଡ।
କାଇଁ?
ଏଇଠି ପରା।
ଏଇ ଗଛଟା ତ ବେଷ୍ଟ ଫ୍ରେଣ୍ଡ।
ଏଇଟା 30 ବର୍ଷ ପୁରୁଣା ଗଛ। ଦେଖିଲ, ଏଥିରେ କେତେ ସୁନ୍ଦର ଫଳ ହେଇଛି।
ଆରେ ଏଇଟା ତ ବୋନସାଇ ଗଛ, ୟା ଦାମ ମିନିମମ୍ 20-25 ହଜାର ଟଙ୍କା। ଆରେ ତୁ ଚୋରି ଫୋରି କରୁଛୁ କିରେ?
ଆରେ ବାବା, ଆଣ୍ଟି କିଣିକି ଦେଲେ।
ହେ ପ୍ରଭୁ, ତୁ ଏତେ ଗୁଡ଼ା ଟଙ୍କା ତାଙ୍କଠୁ ଧାର କଲୁ?
ଧାର ନାହିଁ, ଗିଫ୍ଟ। ମୁଁ ମନା କରୁଥିଲି ଯେ, ଆଣ୍ଟି ପରା ମତେ ବାଧ୍ୟ କଲେ।
ଚାଲୁ ପଚାରିବା ଚାଲୁ।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି କ'ଣ ହେଲା, ମୁଁ କହିଲି ଏ ଗଛଟା ମୋର ବହୁତ ପସନ୍ଦ ହେଇଛି, ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ। ତ ଆଣ୍ଟି କହିଲେ ହଉ ଠିକ୍ ଅଛି, ତୋର ଯଦି ଏତେ ପସନ୍ଦ ହେଇଛି ତାହେଲେ ମୁଁ ତତେ ଗୋଟେ କିଣିକି ଦେବି। ଏମିତି କହିକି ମତେ ଚିଣ୍ଟୁକୁ ଦେଲେ। ମୁଁ କ'ଣ କରିବି ଯେ? ଜାଣିଛ ଦୀପୁ, ମୁଁ ଚିଣ୍ଟୁକୁ ମୋ ମନ କଥା ସବୁ କହିଦେଇଛି। ସେ ଆମ ଘର ଲୋକଙ୍କୁ ଜଣେଇଦବ।
ଆଚ୍ଛା, ଇଏ ଆମ ଚିଣ୍ଟୁ ଭାଇ କ'ଣ କଲ୍ କରିବେ ନା ହ୍ୱାଟ୍ସଆପ୍ରେ ପଠେଇବେ?
ସବୁବେଳେ ଥଟ୍ଟା କରୁଛ। ବିଶ୍ୱାସ କର, ମୋ ବୋଉ ମତେ ସବୁବେଳେ ବେଲଗଛ ଆଉ ତୁଳସୀ ଗଛକୁ ପୂଜା କରିବାକୁ କୁହେ। ତାଙ୍କୁ ନିଜ ମନ କଥା କହିଲେ ସେମାନେ ଯାଇ ଭଗବାନଙ୍କୁ କହିବେ। ସେଇଥିପାଇଁ ମୁଁ ମୋ ମନ କଥା ଚିଣ୍ଟୁକୁ କହିଲି। ଚିଣ୍ଟୁ ଏବେ ଯାଇକି ଗାଁରେ ତା ସାଙ୍ଗସାଥି ଗଛମାନଙ୍କୁ କହିବ, ଆଉ ତାପରେ ସେମାନେ ଆମ ଘର ଲୋକଙ୍କୁ ଜଣେଇଦେବେ।
ଆବେ ପାଗେଳି, ମତେ କହିଲୁ ଠିକ୍ ଅଛି, ବାହାରେ କୋଉଠି କହିବୁନି, ତୋ ଗୋଡ଼ ହାତ ବାନ୍ଧିକି ତୋତେ ପାଗଳଖାନାରେ ପକେଇଦେବେ।
ଏବେ ସିନା ତମେ ବିଗଡୁଛ, ହେଲେ ଦେଖିବ ଦିନେ ନା ଦିନେ ତମେ ଚିଣ୍ଟୁର ମୂଲ୍ୟ ଠିକ ବୁଝିବ। ତାପରେ ତମ ମନ କଥା ଆସି ୟାକୁ କହିବ, ଆଉ ଏଇ ଚିଣ୍ଟୁ ହିଁ ତମକୁ ଠିକ ବାଟ ଦେଖେଇବ।
ହଁ ହଉ, ମୁଁ ଯାଉଛି, କବାଟଟା ବନ୍ଦ କରିଦେ। ଚିଣ୍ଟୁ ଭାଇ ରହିଲି।